ରାମେଶ୍ୱରରୁ ରାମକୃଷ୍ଣପୁର, ସୌରୀରୁ ସୁଧାଖଣ୍ଡ ପଞ୍ଚାୟତ, ଯେଉଁଠି ଦେଖିବ ସେଇଠି ନବୀନ ପଟ୍ଟନାୟକ ଲୋକପ୍ରିୟତା ସହ ବିଧାୟକ ପ୍ରଶାନ୍ତ ବେହେରାଙ୍କ କ୍ରେଜ୍। ବିକାଶର ଆଖଡ଼ା ଶାଳା ପାଲଟିଛି ରାମେଶ୍ୱର ପଞ୍ଚାୟତ। ପାଖାପାଖି 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପର କାମ ଏହି ପଞ୍ଚାୟତରେ ଆଗେଇ ଚାଲିଥିବା ବେଳେ ପୁଣି ଥରେ 83 ଲକ୍ଷ ଟଙ୍କାର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସ୍ଥାନୀୟ ଉଚ୍ଚଡିହଠାରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ଶୁଭ ଶିଳାନ୍ୟାସ କରାଯାଇଛି। ଅନେକ ନେତା ଭାଷା ଓ ଭାଷଣରେ ଜନତାଙ୍କ ବିକାଶକୁ ମାପୁଥିବା ବେଳେ ସବୁବେଳେ କାର୍ଯ୍ୟକୁ ଗୁରୁତ୍ୱ ଦିଅନ୍ତି ସାଲେପୁର ବିଧାୟକ। ରାମେଶ୍ୱର ପଞ୍ଚାୟତ ବିଜେଡି ସଭାପତି ବିଧୁଭୂଷଣ ସ୍ୱାଇଁ କହିଥିଲେ, ଆମ ବିଧାୟକ ଆମ ସାଥୀ, ପ୍ରତି ପଞ୍ଚାୟତକୁ ସେ ସମାନ ଦୃଷ୍ଟିରେ ଦେଖନ୍ତି। ମୋ ପଞ୍ଚାୟତରେ ଆଜି ଯାହା ସବୁ ଉନ୍ନତି ହୋଇଛି ତାହା କେବଳ ତାଙ୍କ ଦୂରଦୃଷ୍ଟି ପାଇଁ ସମ୍ଭବ ହୋଇଛି। ଜିଲ୍ଲା ପରିଷଦଙ୍କ ପ୍ରତିନିଧି ବିକ୍ରମ ସାମଲ କହିଥିଲେ, ସାଲେପୁରରେ ବିକାଶ ଓ ଉନ୍ନତିର ଦୁଇଟି ନାଁ, ଜଣେ ନବୀନ ଆଉ ଜଣେ ପ୍ରଶାନ୍ତ। ମାନ୍ୟବର ବିଧାୟକଙ୍କ ଉଦ୍ୟମରେ ରାମେଶ୍ୱର ପଞ୍ଚାୟତର ବିକାଶରେ ନୂଆ ଫର୍ଦ୍ଦ ଯୋଡ଼ି ଚାଲିଛି। ଆଗାମୀ ନିର୍ବାଚନରେ ବିଧାୟକଙ୍କୁ ଅଧିକରୁ ଅଧିକ ଭୋଟରେ ଜିତେଇ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ସହିତ ବିଧାୟକଙ୍କୁ ତାଙ୍କର ଆମ ପ୍ରତି ଥିବା ପରିଶ୍ରମର ମୂଲ୍ୟ ଦେବାକୁ ପଡ଼ିବ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ଜିଲ୍ଲା ସ୍ଥାନୀୟ ସମିତି ସଭ୍ୟ ମୋନାଲିସା ପରିଡ଼ା, ପଞ୍ଚାୟତ ସଭାପତି ବିଧୁଭୂଷଣ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ସୁନୀତା ମଲ୍ଲିକ, ଜିଲ୍ଲା ଯୁବ ବିଜେଡି ଉପସଭାପତି ଚିତ୍ତରଞ୍ଜନ ସାହୁ, ବ୍ଲକ ବିଜେଡି ସଭାପତି ଅନନ୍ତ ପ୍ରଧାନଙ୍କ ସହ ଅନେକ ମହିଳା, ଯୁବଛାତ୍ରଙ୍କ ସହ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଗାଁର ବିକାଶ କେମିତି ଶୀର୍ଷରେ ପହଞ୍ଚିବ, ଗରିବ ଲୋକଙ୍କୁ ଅଧିକରୁ ଅଧିକ ସେବା ଯୋଗାଇ ଦେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା କେମିତି ସଫଳ ରୂପାୟନ ହେବ ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ପଞ୍ଚାୟତରେ ବିକାଶ ଶୀର୍ଷରେ ପହଞ୍ଚିବା ପାଇଁ ଅହରହ ଉଦ୍ୟମ କରୁଛୁ। ଆପଣମାନଙ୍କ ସ୍ନେହ ସଦିଚ୍ଛା ଆଶୀର୍ବାଦ ବଳରେ ଆଜି ଏ କାର୍ଯ୍ୟ ସବୁ ସମ୍ପାଦିତ ହୋଇପାରୁଛି।
କ'ଣ କହିବେ, ବର୍ତ୍ତମାନ 2024 ନିର୍ବାଚନ ଆଗକୁ ରହିଲା, ଆପଣ ଯେଉଁ ମୁଡ୍ରେ ରହିଛନ୍ତି, ପ୍ରତିଟି ଟାଇମ୍ରେ 24 ଘଣ୍ଟା ଆପଣ ପରିଶ୍ରମ କରୁଛନ୍ତି, ଯାହା ଗଣମାଧ୍ୟମର ବିବରଣୀ ରହୁଛି ସାର୍, ଆଉ କ'ଣ ବିକାଶ ବାକି ରହିଛି? 24ରେ ପୁଣି ବିଧାୟକ ହେଇକି ଆସିଲେ ସାଲେପୁର ସେ ସର୍ବାଙ୍ଗୀନ ବିକାଶଟା ହୋଇପାରିବ?
ମୋର ଏକମାତ୍ର ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ସାଲେପୁର କିପରି ଭାବରେ ଆମ ରାଜ୍ୟରେ ଏକ ନମ୍ବର ନିର୍ବାଚନ ହେବ, ବିକାଶ ଶୀର୍ଷରେ ପହଞ୍ଚିବ, ସବୁ ଗରିବ ଲୋକଙ୍କ ହସ ଫୁଟିବ ଏବଂ ଆମେ କେମିତି ଲୋକଙ୍କୁ ଅଧିକରୁ ଅଧିକ ସେବା ଯୋଗାଇ ଦେବା।
ନମସ୍କାର ଆଜ୍ଞା, ମୋ ନାଁ ବିକ୍ରମ କେଶରୀ ସାମଲ, ମୁଁ 43 ନମ୍ବର ଜୋନ୍ ଜିଲ୍ଲା ପରିଷଦର ପ୍ରତିନିଧି।
ସାର୍, କ'ଣ କହିବେ, ରାମେଶ୍ୱର ପଞ୍ଚାୟତର ଉଚ୍ଚଡିହରେ ଆଜି 83 ଲକ୍ଷ ଟଙ୍କା ବିନିମୟରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଶିଳାନ୍ୟାସ ବିଧାୟକ କଲେ, କ'ଣ କହିବେ ସାର୍ ସେ ବିଷୟରେ?
ଗୋଟେ ଦୀର୍ଘ ଦିନର ସମସ୍ୟା ଥିଲା ଏଇ ଉଚ୍ଚଡିହ ଓ ରେବା ଗ୍ରାମରେ। ପ୍ରାୟ ସମସ୍ତ ଲୋକ ଯେଉଁମାନେ ଟ୍ୟୁବୱେଲ୍ ଏଠି ଖନନ କରି ନିଜର ପାଣି ପିଇବା ପାଇଁ ବ୍ୟବହାର କରନ୍ତି, ପ୍ରାୟ ସେ ପାଣି ସବୁ ପିଇବା ଉପଯୋଗୀ ନଥିଲା। ମାନ୍ୟବର ବିଧାୟକଙ୍କ ସହାୟତାରେ ପ୍ରତ୍ୟେକ ଲୋକଙ୍କର ଏଠି ଯେଉଁ ଡିମାଣ୍ଡଟା ଥିଲା ଯେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା ପାଇଁ, ଆଜି 83 ଲକ୍ଷ ଟଙ୍କା ବିନିମୟରେ ଆଜି ଉଚ୍ଚଡିହ ଗ୍ରାମରେ ସେ ପାନୀୟ ଜଳର ଶୁଭ ଶିଳାନ୍ୟାସ ଆଜି ବିଧାୟକ କରିଛନ୍ତି। ତେବେ ଏଇଟା ଚେଷ୍ଟା କରାଯାଉଛି 2024 ପୂର୍ବରୁ ଏ ପ୍ରକଳ୍ପର ଉଦ୍ଘାଟନ ମାନ୍ୟବର ବିଧାୟକ କରିବେ ଏବଂ ଏଇ ଏରିଆର ଯେଉଁ ଜଳ ସମସ୍ୟା ଥିଲା, ପିଇବା ପାଣି ସମସ୍ୟା ଥିଲା, ସେଇଟା ଦୂରୀଭୂତ ହେବ।
43 ନମ୍ବର ଜୋନ୍ର 8ଟା 7ରୁ 8 ପଞ୍ଚାୟତର ନେତୃତ୍ୱ ଆପଣ ହିଁ ନେଉଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଗ୍ରାମୀଣ ବିକାଶରେ ବିଜୁ ଜନତା ଦଳ କେତେ ପାଖରେ ଲୋକଙ୍କର ପହଞ୍ଚିଛି, ବିକାଶ କେତେ ଦୂର ସମ୍ଭବ ହେଇଛି ସାର୍?
ନିଶ୍ଚିତ ଭାବରେ ମୁଁ ଉପଲବ୍ଧି କରୁଛି ଏଇ 43 ନମ୍ବର ଜୋନ୍ରେ ପାନୀୟ ଜଳ ପ୍ରକଳ୍ପ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ନାରୀ ସଶକ୍ତିକରଣ କଥା କୁହନ୍ତୁ, ମାନ୍ୟବର ବିଧାୟକଙ୍କର ଅନୁକମ୍ପାରେ, ମାନ୍ୟବର ବିଧାୟକଙ୍କର ପ୍ରଚେଷ୍ଟାରେ 43 ନମ୍ବର ଜୋନ୍ର ଯେଉଁ 8ଟା ପଞ୍ଚାୟତ ଅଛି, 8ଟା ପଞ୍ଚାୟତରେ ବିକାଶର ଧାରା ଏମିତି ବଜାୟ ରହିଛି, ଏମିତି ଚାଲିଥିବ ମଧ୍ୟ। ଖାଲି ଏଇଟା ମୁଁ କହୁନି, ଏଇଟା ଆପଣ ଉପଲବ୍ଧି କରିବେ। ପ୍ରତ୍ୟେକ ପଞ୍ଚାୟତକୁ ଆପଣ ଯିବେ, ରାସ୍ତାଘାଟ ହେଉ, ପାନୀୟ ଜଳ ପ୍ରକଳ୍ପ ହେଉ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଇମିଡ଼ିଏଟ୍ ସେଟାକୁ କରାଯାଉଛି ଏବଂ ଏଇ ମାନେ ଯେଉଁ ବିକାଶର ଧାରା ଚାଲିଛି ସେଟା ଏମିତି ବଜାୟ ରହିବ ବୋଲି ମୋର ଆଶା।
ମୋ ନାଁ ଚିତ୍ତରଞ୍ଜନ ସାହୁ, ଯୁବ ଉପସଭାପତି, କଟକ ଜିଲ୍ଲା।
ସାର୍, କ'ଣ କହିବେ, ଆଜି ରାମେଶ୍ୱର ପଞ୍ଚାୟତରେ ଆଜି ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ମାନ୍ୟବର ବିଧାୟକ ଉଦ୍ଘାଟନ ଯେଉଁ ଶିଳାନ୍ୟାସ କରିଛନ୍ତି ଆଉ ବିକାଶକୁ ଫୋକସ୍ କରୁଛନ୍ତି ଗ୍ରାମାଞ୍ଚଳରୁ ମାନ୍ୟବର ବିଧାୟକ, କ'ଣ କହିବେ ଯୁବ ଉପସଭାପତି ସାର୍?
ଆଜି 83 ଲକ୍ଷ ଟଙ୍କା ବିନିମୟରେ ଆଜି ଉଚ୍ଚଡିହ ରେବା ୱାଟର ସପ୍ଲାଇ ପ୍ରକଳ୍ପ ଆଜି ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ସୁଖ ଦୁଃଖ ସାଥୀ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ପ୍ରକଳ୍ପ ଆଜି ଉଦ୍ଘାଟନ କରାଯାଇଛି। ଏବଂ ଖାଲି ଉଚ୍ଚଡିହ ନୁହେଁ, ରାମେଶ୍ୱର ପଞ୍ଚାୟତର ଭୀମରାଜପୁର ହଉ, ମୁକୁନ୍ଦପୁର ହଉ, ଆମର ଦୁର୍ଗାପୁର ହଉ, ବିଭିନ୍ନ ଜାଗାରେ ପ୍ରକଳ୍ପ ଆଜି ମାନେ ସେଠି କାମ ଚାଲିଛି ଏବଂ ମାନ୍ୟବର ବିଧାୟକଙ୍କ ଦ୍ୱାରା ସମ୍ଭବ ହେଇଛି।
ସାର୍, ଯୁବ ବିଜେଡ଼ିର ଉପସଭାପତି ହିସାବରେ ଆଗକୁ ରହୁଛି 2024 ନିର୍ବାଚନ। ବର୍ତ୍ତମାନ ଯାହା ଗଣମାଧ୍ୟମର ବିବରଣୀ ରହୁଛି, ଫଟୋଠୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ଯେତିକି ଯୁବକ ଆଗ୍ରହ ରଖୁଛନ୍ତି, ସେତିକି ଗ୍ରାଉଣ୍ଡ ଜିରୋରେ ସଶକ୍ତ ନାହାନ୍ତି। କ'ଣ କହିବେ ସାର୍ ସେ ବିଷୟରେ?
ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯୁବ ଓ ଛାତ୍ରଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ସବୁବେଳେ ଯୁବ ଛାତ୍ରଙ୍କର ଆମର ଯେଉଁ ସାଲେପୁର ମାନ୍ୟବର ବିଧାୟକ ଅଛନ୍ତି ସବୁବେଳେ ପ୍ରେରଣା ଦେଉଛନ୍ତି ଏବଂ ଯୁବଶକ୍ତି କେମିତି ଆଗକୁ ସଂଗଠିତ ହେବ ସେ ବାବଦରେ ଆଲୋଚନା କରୁଛନ୍ତି। ଆମର ସାଲେପୁର ବ୍ଲକର ଯେଉଁ 4ଟି ଜୋନ୍ ଅଛି, ଆମର ଆଜି 43 ନମ୍ବର ଜୋନ୍ର ଯୁବ ଛାତ୍ର ଆଜି କାର୍ଯ୍ୟକାରିଣୀ ବୈଠକ ହେଇଥିଲା ଏବଂ ଆଗରୁ 3ଟି ଜୋନ୍ ସରିଯାଇଥିଲା। ଆଜି ସେଠି ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନରେ ଆଜି ଯୁବ ଛାତ୍ରଙ୍କର ଆଜି ବୈଠକ ମାନେ ହେଇଥିଲା।
ମୋ ନାଁ ବିଧୁଭୂଷଣ ସ୍ୱାଇଁ, ମୁଁ ରାମେଶ୍ୱର ବିଜୁ ଜନତା ଦଳ ସଭାପତି ଅଛି।
ସାର୍, କ'ଣ କହିବେ, ଆଜି ଆପଣଙ୍କ ଗ୍ରାମ ପଞ୍ଚାୟତର ଉଚ୍ଚଡିହରେ 83 ଲକ୍ଷ ଟଙ୍କା ବିନିମୟରେ ଆଜି ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ମାନ୍ୟବର ବିଧାୟକ ଶୁଭ ଶିଳାନ୍ୟାସ କଲେ। ବିକାଶ ପଥରେ ରାମେଶ୍ୱର ପଞ୍ଚାୟତକୁ ମାନ୍ୟବର ବିଧାୟକ ନେବା ହୋଇଛନ୍ତି, ଆଉ ଆପଣ ବି ଯାହା ଆପଣଙ୍କ ଲୋକଙ୍କର ଦରକାର ସେ ସୁବିଧାକୁ ଆପଣ ଆପଣଙ୍କ ହକ୍କୁ ମାଗୁଛନ୍ତି ଆଉ ସେଇଟା ପାଉଛନ୍ତି। କ'ଣ କହିବେ ସାର୍ ସେ ବିଷୟରେ?
ଆଜି ବଡ଼ ଖୁସିର ଦିନ, ଯାଉ ରାମେଶ୍ୱର ଗ୍ରାମ ପଞ୍ଚାୟତର ଉଚ୍ଚଢିହ ଏବଂ ରେବାର ପାନୀୟ ଜଳ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଆଜି ମାନ୍ୟବର ବିଧାୟକଙ୍କ କରକମଳରେ ହେଇଛି। ଯାହା 83 ଲକ୍ଷ ବିନିମୟରେ ହେଇଛି। ଆଗାମୀ ଦିନରେ ମଧ୍ୟ ମାନ୍ୟବର ବିଧାୟକ ପାଖାପାଖି 4 ଗୋଟି ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଥିଲେ, ତାହାର କାର୍ଯ୍ୟ ଚାଲିଛି। ମାନ୍ୟବର ବିଧାୟକ ଆଜି ପ୍ରତିଶ୍ରୁତି ଦେଇ ଯାଇଛନ୍ତି, ବହୁତ ଶୀଘ୍ର ଏହାର କାମ ସରିବ ଏବଂ ଲୋକଙ୍କ ପାଇଁକା ଏହା ଉତ୍ସର୍ଗିତ କରାଯିବ।